ଆପଣମାନେ ଜାଣିଛନ୍ତି, ବାରବାଟୀରେ ଆଉ କିଛି ସମୟ ପରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ହେବ। କିନ୍ତୁ ଏସବୁ ଭିତରେ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କର ଗୋଟିଏ, ଯଦି ଆପଣ ଦେଖିବେ ତାହେଲେ ଆସିଛି, ଟ୍ୱିଟ୍ଟେ ଆସିଛି। ସେ ଟ୍ୱିଟ୍ ଉପରେ ଆପଣ ନଜର ପକାନ୍ତୁ। ଆପଣମାନେ ଜାଣିଛନ୍ତି, ହଜାର ହଜାର ଲୋକ ଧାଡ଼ିରେ ଠିଆ ହେଇଥିଲେ ଟିକେଟ୍ ପାଇଁ। ଟିକେଟ୍ ଯେତେବେଳେ ନ ମିଳିଲା, ସେତେବେଳେ ଯେଉଁଭଳି ଭାବରେ ଗୋଟେ ନିରାଶ ହେଇଛନ୍ତି ଲୋକ। ତେବେ ଯେତେବେଳେ ଏଇଠି ଆସିଲା ଯେ ଯେଉଁ ପାସ୍ କଥା, ତ ଏଇ ପାସ୍ ବ୍ୟବସ୍ଥାକୁ ନେଇକି ଯେତେବେଳେ ଗୋଟେ ଅସନ୍ତୋଷ ଦେଖାଦେଲା ଯେଉଁମାନେ ରହିଛନ୍ତି ଆମର କ୍ରୀଡ଼ା ପ୍ରେମୀ, ସେତେବେଳେ ଜଣାପଡ଼ିଲା ପ୍ରାୟ 20,000ରୁ ଅଧିକ ଟିକେଟ୍ ଓସିଏ ଏବଂ ବିସିସିଆଇ ତାର ସହବନ୍ଧିତ ସଂସ୍ଥା ଭିଆଇପିଙ୍କୁ ପାସ୍ ଆକାରରେ ଦେଇଦେଇଛି, ଯାହାଫଳରେ କି ହଜାର ହଜାର ଲୋକ ଟିକେଟ୍ ପାଇପାରିଲେ ନାହିଁ ଏବଂ ଖାଲି ହାତରେ ନିରାଶ ହେଇକି ଫେରିଲେ। ତେବେ ଏଭଳି ପାସ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସପକ୍ଷରେ ମତ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ ଟ୍ୱିଟ୍ କରି ଲେଖିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ମ୍ୟାଚ୍ ପାଇଁ ଟିକେଟ୍ କିଣୁଛନ୍ତି, ତେବେ କାହିଁକି ପାସ୍ ବ୍ୟବସ୍ଥା ରହିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ବାରବାଟୀରେ ଆଉ କିଛି ସମୟ ପରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ହେବ। କିନ୍ତୁ ଏସବୁ ଭିତରେ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କର ଗୋଟିଏ, ଯଦି ଆପଣ ଦେଖିବେ ତାହେଲେ ଆସିଛି, ଟ୍ୱିଟ୍ଟେ ଆସିଛି। ସେ ଟ୍ୱିଟ୍ ଉପରେ ଆପଣ ନଜର ପକାନ୍ତୁ। ଆପଣମାନେ ଜାଣିଛନ୍ତି, ହଜାର ହଜାର ଲୋକ ଧାଡ଼ିରେ ଠିଆ ହେଇଥିଲେ ଟିକେଟ୍ ପାଇଁ। ଟିକେଟ୍ ଯେତେବେଳେ ନ ମିଳିଲା, ସେତେବେଳେ ଯେଉଁଭଳି ଭାବରେ ଗୋଟେ ନିରାଶ ହେଇଛନ୍ତି ଲୋକ। ତେବେ ଯେତେବେଳେ ଏଇଠି ଆସିଲା ଯେ ଯେଉଁ ପାସ୍ କଥା, ତ ଏଇ ପାସ୍ ବ୍ୟବସ୍ଥାକୁ ନେଇକି ଯେତେବେଳେ ଗୋଟେ ଅସନ୍ତୋଷ ଦେଖାଦେଲା ଯେଉଁମାନେ ରହିଛନ୍ତି ଆମର କ୍ରୀଡ଼ା ପ୍ରେମୀ, ସେତେବେଳେ ଜଣାପଡ଼ିଲା ପ୍ରାୟ 20,000ରୁ ଅଧିକ ଟିକେଟ୍ ଓସିଏ ଏବଂ ବିସିସିଆଇ ତାର ସହବନ୍ଧିତ ସଂସ୍ଥା ଭିଆଇପିଙ୍କୁ ପାସ୍ ଆକାରରେ ଦେଇଦେଇଛି, ଯାହାଫଳରେ କି ହଜାର ହଜାର ଲୋକ ଟିକେଟ୍ ପାଇପାରିଲେ ନାହିଁ ଏବଂ ଖାଲି ହାତରେ ନିରାଶ ହେଇକି ଫେରିଲେ। ତେବେ ଏଭଳି ପାସ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସପକ୍ଷରେ ମତ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ ଟ୍ୱିଟ୍ କରି ଲେଖିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ମ୍ୟାଚ୍ ପାଇଁ ଟିକେଟ୍ କିଣୁଛନ୍ତି, ତେବେ କାହିଁକି ପାସ୍ ବ୍ୟବସ୍ଥା ରହିବ ବୋଲି ସେ ପ୍ରଶ୍ନ କରିଛନ୍ତି।